ବାତ୍ୟା ଆକସ୍ମିକ। ସମ୍ଭାବ୍ୟ ବାତ୍ୟା ପାଇଁ ମୁକାବିଲା ବ୍ଲୁପ୍ରିଣ୍ଟ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟିକୁ ଫୋକସ୍। ଆଗାମୀ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ନେଇପାରେ ବାତ୍ୟାର ରୂପ। ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି କରିଛି ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରାଦିନେ ଆସୁଥିବା ବାତ୍ୟା ନେଇ ଆକଳନ ବେଶ୍ ଜଟିଳ। 2019ରେ ଅଚାନକ ଆସି ବ୍ୟାପକ କ୍ଷତି କରିଥିଲା ଫନି। ତେଣୁ ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଲର୍ଟ ରହିବାକୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ।
ସମ୍ଭାବ୍ୟ ବାତ୍ୟା ନେଇ ଷ୍ଟାଣ୍ଡବାଏରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଉପକୂଳ ଏବଂ ତଳିଆ ଅଞ୍ଚଳରେ ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ସମସ୍ତ ଅତ୍ୟାବଶ୍ୟକ ମେସିନ୍ ଏବଂ ଯନ୍ତ୍ରପାତିକୁ ପ୍ରସ୍ତୁତ ରଖିବା ସହିତ ବାତ୍ୟା ପରେ ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1000ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଥିବା ବେଳେ ସ୍କୁଲ ଏବଂ ସୁରକ୍ଷିତ ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି।
କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଆମେ NDRF ଓ ଓଡ୍ରାଫ୍ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାଯାଇଛି।
ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନି। ତେବେ ଏକ ଆମେରିକାନ ମଡେଲ ବାତ୍ୟା ହେବା ନେଇ ସଂକେତ ଦେଇଛି।
साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6th of May के आसपास बनने की संभावना है। उसके बाद में उसके इन्फ्लुएंस, अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सब्सिक्वेंट 48 आवर्स के अंदर अंदर।
6 तारीख को हमने बोला साइक्लोजेनेसिस सर्कुलेशन टाइप पैटर्न बनेगा। उसके बाद बाय 8th ये लो प्रेशर बन सकता है, 7th और 8th को लो प्रेशर बन सकता है। तब हम आगे ब्रीफ करेंगे कि इसका कैसे मूवमेंट होगा, इसका इंटेंसिफिकेशन कैसे रहेगा और कहाँ कहाँ ये अफेक्ट कर सकता है।
ସମ୍ଭାବ୍ୟ ବାତ୍ୟା ପାଇଁ 18ଟି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଅଙ୍କିତା ପାଢ଼ୀ, ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।